ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଋଗ୍ବୈଦିକ ଯୁଗର ଧାର୍ମିକ ନିୟମ ସମ୍ପର୍କରେ। ଧାର୍ମିକ ବ୍ୟବସ୍ଥା ମାନବ ଜୀବନକୁ ଶୃଙ୍ଖଳିତ, ସୁଶୋଭିତ ଓ ସୁସଂଯତ କରିଥାଏ। ସମ୍ଭ୍ରମତାର ପାହାଚ ଉପରେ ଠିଆ ହୋଇ ଋଗ୍ବୈଦିକ ଯୁଗର ମାନବ ଉତ୍ତର ପିଢ଼ିଙ୍କ ପାଇଁ କିଭଳି ଧାର୍ମିକ ନିୟମାବଳୀ ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଆର୍ଯ୍ୟମାନେ ଇନ୍ଦ୍ରଙ୍କୁ କାହିଁକି ପୂଜା କରୁଥିଲେ? ଉତ୍ତର, ଶକ୍ତି ଓ ସାମର୍ଥ୍ୟର ପ୍ରତୀକ ରୂପେ ଶତ୍ରୁ ସଂହାର ପାଇଁ। ପ୍ରଶ୍ନ 2, ଇନ୍ଦ୍ରଙ୍କୁ କେଉଁ ଦେବତା କୁହାଯାଏ? ଉତ୍ତର, ଇନ୍ଦ୍ରଙ୍କୁ ବଜ୍ର, ଅଶନି ଓ ଜଳବୃଷ୍ଟିକାରୀ ଦେବତା କୁହାଯାଏ। ପ୍ରଶ୍ନ 3, ଋଗ୍ବୈଦିକ ଯୁଗରେ ବଜ୍ର ଓ ବର୍ଷା କାହାର ପ୍ରତୀକ ଥିଲେ? ଉତ୍ତର, ଶକ୍ତିର ପ୍ରତୀକ। ପ୍ରଶ୍ନ 4, ଋଗ୍ବୈଦିକ ଯୁଗରେ ଗୋଷ୍ଠୀର ନେତାଙ୍କୁ ବା ଗୋଷ୍ଠୀପତିମାନଙ୍କୁ କାହା ସହ ତୁଳନା କରାଯାଉଥିଲା? ଉତ୍ତର, ଇନ୍ଦ୍ରଙ୍କ ସହ। ପ୍ରଶ୍ନ 5, ଋଗ୍ବୈଦିକ ଯୁଗରେ ଅଗ୍ନି ଦେବତାଙ୍କୁ କିଭଳି ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍ତର, ସ୍ୱର୍ଗ ଓ ମର୍ତ୍ତ୍ୟ ମଧ୍ୟରେ ମଧ୍ୟସ୍ଥିର ମାନ୍ୟତା। ପ୍ରଶ୍ନ 6, ଋଗ୍ବୈଦିକ ଯୁଗରେ ଅଗ୍ନି ଦେବତାଙ୍କୁ କେଉଁ କେଉଁ ସ୍ଥାନରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା? ଉତ୍ତର, ପାକଶାଳାରେ ଖାଦ୍ୟ ପ୍ରସ୍ତୁତିରେ, ବିବାହ ବେଦୀରେ ଓ ଯଜ୍ଞସ୍ଥଳରେ, ଅର୍ଥାତ୍ ରନ୍ଧନ କାର୍ଯ୍ୟରେ ବା ବ୍ୟବହୃତ ଯଜ୍ଞକୁଣ୍ଡରେ ବ୍ୟବହୃତ ଅଗ୍ନିକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ପ୍ରଶ୍ନ 7, ଋଗ୍ବୈଦିକ ଯୁଗରେ ଅଗ୍ନି ଦେବତାଙ୍କୁ କାହିଁକି ପବିତ୍ରତାର ସୂଚକ ରୂପେ ଗ୍ରହଣ କରାଯାଇଥିଲା? ଉତ୍ତର, ଅଗ୍ନି ଦେବତା ଜଗତର ଯାବତୀୟ ମଇଳା ଓ ଜୀବାଣୁ ଧ୍ୱଂସ କରି ଆଲୋକ ପ୍ରଦାନ କରିଥିବା କାରଣ ଯୋଗୁଁ। ପ୍ରଶ୍ନ 8, ଋଗ୍ବୈଦିକ ଯୁଗରେ ଅଗ୍ନିର ମହତ୍ତ୍ୱ କେତେବେଳେ ପ୍ରକଟିତ ହେଉଥିଲା? ଉତ୍ତର, ଅଗ୍ନିର ମହତ୍ତ୍ୱ ଯଜ୍ଞ କିମ୍ବା ବଳି ବିଧାନ ସମୟରେ ପ୍ରକଟିତ ହେଉଥିଲା। ପ୍ରଶ୍ନ 9, ଋଗ୍ବୈଦିକ ଯୁଗରେ ଅଗ୍ନିଙ୍କୁ ଅର୍ପିତ ନୈବେଦ୍ୟ କିଭଳି ଦେବତାମାନଙ୍କ ନିକଟରେ ପହଞ୍ଚୁଥିଲା? ଉତ୍ତର, ଅର୍ପିତ ଦ୍ରବ୍ୟଗୁଡ଼ିକ ଭସ୍ମଜନିତ ଧୂମ୍ର ମାଧ୍ୟମରେ ଦେବତାଙ୍କ ନିକଟରେ ପହଞ୍ଚୁଥିଲା। ପ୍ରଶ୍ନ 10, ଋଗ୍ବୈଦିକ ଯୁଗରେ ବରୁଣଙ୍କୁ କିଭଳି ମାନ୍ୟତା ପ୍ରଦାନ କରାଯାଉଥିଲା? ଉତ୍ତର, ବିଶ୍ୱ ବ୍ରହ୍ମାଣ୍ଡର ପ୍ରାକୃତିକ ନିୟମର ରକ୍ଷାକର୍ତ୍ତା ତଥା ଜଳର ପୁରୁଷ ରୂପ ଭାବେ। ପ୍ରଶ୍ନ 11। ଋଗ୍ବୈଦିକ ଯୁଗରେ ବରୁଣ ଦେବତାଙ୍କୁ କାହାର ପୁରୁଷ ରୂପେ ଗ୍ରହଣ କରାଯାଇଥିଲା? ଉତ୍ତର, ଜଳର ପୁରୁଷ ରୂପେ। ପ୍ରଶ୍ନ 12। ଋଗ୍ବୈଦିକ ଯୁଗରେ ମୃତ୍ୟୁର ଦେବତା ରୂପେ କାହାକୁ ଗ୍ରହଣ କରାଯାଇଥିଲା? ଉତ୍ତର, ଯମକୁ। ପ୍ରଶ୍ନ 13। ଋଗ୍ବୈଦିକ ଯୁଗରେ କେଉଁ କେଉଁ ଦେବତାଙ୍କ ପାଇଁ ପ୍ରାର୍ଥନା ରଚିତ ହୋଇଥିଲା? ଉତ୍ତର, ସୂର୍ଯ୍ୟ, ସୋମ, ସାବିତ୍ରୀ, ରୁଦ୍ର, ଉଷା ଓ ସ୍ୱର୍ଗୀୟ ମଣ୍ଡଳୀର ଦେବତା, ଗନ୍ଧର୍ବ, ଅପ୍ସରା ଓ ମରୁତ ଇତ୍ୟାଦିଙ୍କ ପାଇଁ। ପ୍ରଶ୍ନ 14। ଋଗ୍ବୈଦିକ ଯୁଗରେ କେଉଁ କେଉଁ କାରଣ ଯୋଗୁଁ ଯଜ୍ଞ ଓ ବଳି ବିଧାନ ଅନୁଷ୍ଠିତ ହେଉଥିଲା? ଉତ୍ତର, ଦେବତାମାନଙ୍କୁ ଆବାହନ କରିବା ପାଇଁ, ବର ପ୍ରଦାନ କରିବା ପାଇଁ, ଯୁଦ୍ଧରେ ବିଜୟୀ କରିବା ପାଇଁ, ଗୋଧନ ଏବଂ ପୁତ୍ର ପ୍ରାପ୍ତି ଇତ୍ୟାଦି ପାଇଁ। ପ୍ରଶ୍ନ 15। ଋଗ୍ବୈଦିକ ଯୁଗରେ ବଳି ବିଧାନରେ ମନ୍ତ୍ର ଉଚ୍ଚାରଣ ବେଳେ କେଉଁ କେଉଁ ସରଞ୍ଜାମ ବ୍ୟବହୃତ ହେଉଥିଲା? ଉତ୍ତର, ହୋମକୁଣ୍ଡ ବା ସୋମ ଗଛକୁ ଚାପ ଦିଆଯାଉଥିବା ପଥର, ଯୁଦ୍ଧରେ ବ୍ୟବହୃତ ହେଉଥିବା ଡ୍ରାମ୍, ଟାଙ୍ଗିଆ, ତୋପ ଇତ୍ୟାଦି। ପ୍ରଶ୍ନ 16। ଋଗ୍ବୈଦିକ ଯୁଗରେ ବ୍ରାହ୍ମଣ ପୁରୋହିତମାନଙ୍କର ଚାହିଦା କାହିଁକି ବୃଦ୍ଧି ପାଇଥିଲା? ଉତ୍ତର, ଋଗ୍ବୈଦିକ ଯୁଗରେ ବ୍ରାହ୍ମଣ ପୁରୋହିତମାନଙ୍କର ବଳି ବିଧାନ ତଥା ତତ୍ସଂଲଗ୍ନ ଯଜ୍ଞ କାର୍ଯ୍ୟ ପାଇଁ ସେମାନଙ୍କ ଚାହିଦା ବୃଦ୍ଧି ପାଇଥିଲା। ପ୍ରଶ୍ନ 17। ଋଗ୍ବୈଦିକ ଯୁଗରେ ବଳି ପ୍ରଥା କେଉଁ ଜ୍ଞାନକୁ ବୃଦ୍ଧି କରୁଥିଲା? ଉତ୍ତର, ଲୋକମାନଙ୍କର ଚରିତ ଜ୍ଞାନ ଓ ପଶୁର ଶରୀରର ଗଠନ ସମ୍ବନ୍ଧୀୟ ଜ୍ଞାନକୁ ବୃଦ୍ଧି କରୁଥିଲା। ପ୍ରଶ୍ନ 18। ଋଗ୍ବୈଦିକ ଯୁଗରେ ବଳି ପ୍ରଥା ବିଦ୍ୟାରେ ପାରଙ୍ଗମ ହେବା ପାଇଁ କେଉଁ ଜ୍ଞାନର ଆବଶ୍ୟକତା ରହିଥିଲା? ଉତ୍ତର, ଗଣିତ ଜ୍ଞାନର। ପ୍ରଶ୍ନ 19। ଋଗ୍ବୈଦିକ ଯୁଗରେ ବଳି ପ୍ରଥା ପାଇଁ ବ୍ରାହ୍ମଣମାନେ କାହିଁକି ଗଣିତ ଜ୍ଞାନକୁ ଆୟତ୍ତ କରୁଥିଲେ? ଉତ୍ତର, ବଳି ପ୍ରଥା ପାଇଁ ବ୍ରାହ୍ମଣମାନେ ବଳି ସ୍ଥାନରେ ସଜେଇ ରଖାଯାଇଥିବା ସରଞ୍ଜାମ ଗୁଡ଼ିକର ଆନୁମାନିକ ଗଣନା କରିବା ପାଇଁ। ପ୍ରଶ୍ନ 20। ଋଗ୍ବୈଦିକ ଯୁଗରେ ବଳି ପ୍ରଥାର ବହୁଳ ପ୍ରଚଳନ ଫଳରେ ଲୋକମାନଙ୍କର କେଉଁ ଜ୍ଞାନ ବୃଦ୍ଧି ପାଇଛି? ଉତ୍ତର, ପଶୁମାନଙ୍କର ଶାରୀରିକ ଗଠନ ସମ୍ପର୍କରେ ଜ୍ଞାନ ବୃଦ୍ଧି ପାଇଛି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।